ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ଜଳିଗଲା ଘର। ଭଦ୍ରକ ସହରାଞ୍ଚଳ ବଡ଼ଶଙ୍କରପୁରରେ ଏହି ଅଗ୍ନିକାଣ୍ଡ ଘଟିଛି। ଭଦ୍ରକ ସହରାଞ୍ଚଳର 20 ନମ୍ବର ୱାର୍ଡର ହାଜର ବିବିଙ୍କର 3 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ନିଆଁ ଲାଗିବା ପରେ ଘରର ସମସ୍ତ ଲୋକ ଭୟରେ ବାହାରି ଆସିଥିଲେ। ହେଲେ ଘରର ଆସବାବପତ୍ର, ଟଙ୍କା, ସୁନା ଗହଣା ସବୁ ଜଳିଯାଇଛି। ଭଦ୍ରକ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ହେଲେ ନିଆଁ ଲିଭାଇବା ବେଳେ ଅଗ୍ନିଶମ ବାହିନୀ ଆଣିଥିବା ଟାଙ୍କିର ପାଣି ସରିଯିବାରୁ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିଲା।